ଶ୍ରୀ ହରିଶରଣମ। ଆମେମାନେ ସମସ୍ତେ ମନ୍ଦିର ଯାଉଛେ, ମନ୍ଦିରର ସାମ୍ନା ପଟୁ ବା ମନ୍ଦିରର ସମ୍ମୁଖରୁ ଦେବତାଙ୍କୁ ଦର୍ଶନ କରୁଛେ, ପ୍ରଣାମ କରୁଛେ। କିନ୍ତୁ ଆଜି ଏକ ବିଚିତ୍ର କଥା ଶ୍ରବଣ କରିବା, ଆଉ ଜଣେ ଭକ୍ତଙ୍କ କଥା। ଭକ୍ତ ହେଉଛନ୍ତି ଦକ୍ଷିଣ ଭାରତର ଭକ୍ତ। ଭକ୍ତଙ୍କ ନାମ ହେଉଛି କନକ ଦାସ। ସମସ୍ତେ ମନ୍ଦିର ଗଲେ ସାମ୍ନା ପଟୁ ହିଁ ଦର୍ଶନ କରନ୍ତି ଦେବତାଙ୍କୁ। ଦେବତା ସିଂହାସନରେ ସମ୍ମୁଖରେ ବିରାଜମାନ ହୋଇଥାନ୍ତି। କିନ୍ତୁ ବିଶ୍ୱରେ ଇଏ ଭାରତ ଭୂଖଣ୍ଡରେ ମାତ୍ର ଏକମାତ୍ର ମନ୍ଦିର, ଗୋଟିଏ ମନ୍ଦିର, ଯୋଉ ମନ୍ଦିରରେ କି ଭଗବାନ ମନ୍ଦିର ପଛପଟକୁ ବୁଲି ଯାଇଛନ୍ତି। ଆଉ ଯୋଉ ଭକ୍ତମାନେ ଏଯାବତ ଅଦ୍ୟାବଧି ଯାଉଛନ୍ତି ଦର୍ଶନ କରିବା ପାଇଁ, ସେମାନେ ସମସ୍ତେ ମନ୍ଦିର ପଛପଟେ ଥିବା ଏକ ଝରକାରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ହେଉଛି ସେ ମନ୍ଦିର। ଭଗବାନ ଭକ୍ତର ଡାକ, ଭକ୍ତକୁ ଟିକେ ଦେଖିବା ପାଇଁ ମନ୍ଦିର ସାମ୍ନାରୁ ପଛପଟକୁ ବୁଲିଗଲେ। ଆଜି ମଧ୍ୟ ସେଇ ପଛପଟେ ଥିବା ଏକ ଝରକାରେ, ଏକ ଫାଙ୍କରେ ଭକ୍ତମାନେ ସମସ୍ତେ ଦର୍ଶନ କରୁଛନ୍ତି। ସେ ଭକ୍ତଙ୍କ ଚରିତ୍ର ଆଜି ଶ୍ରବଣ କରିବା। WC ଭକ୍ତି ୟୁଟ୍ୟୁବ ଚ୍ୟାନେଲର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି ଏବଂ ସମ୍ମାନ ନିବେଦନ କରୁଛି। ଏହିପରି ଆହୁରି ଅଧିକ ଆପଣଙ୍କର ଭଲ ପାଇବା ଆମକୁ ସବୁବେଳେ ମିଳୁଥାଉ। ତ ସେ ଭକ୍ତ କେଉଁଠାର? ସେ ଭକ୍ତ ହେଉଛନ୍ତି ଦକ୍ଷିଣ ଭାରତର କର୍ଣ୍ଣାଟକର ଉଡୁପି ନାମକ ଏକ ସ୍ଥାନ। ଉଡୁପି ଏକ ସ୍ଥାନରେ, ସେଇ ସ୍ଥାନରେ ହିଁ ସେ ଭଗବାନ କୃଷ୍ଣଙ୍କର ସେ ମନ୍ଦିରଟି ଥାଏ। କଥା ହଉଛି 1600 ଖ୍ରୀଷ୍ଟାବ୍ଦର କଥା, 1600 ମସିହାର କଥା। ସେ ସମୟରେ ମୋଗଲମାନେ ଶାସନ କରୁଥାନ୍ତି। ସେ ସମୟରେ ଆମର ଚାରି ସମ୍ପ୍ରଦାୟ ଅଛି, ଶ୍ରୀ ସମ୍ପ୍ରଦାୟ, କୁମାର ସମ୍ପ୍ରଦାୟ, ଶ୍ରୀ ରୁଦ୍ର ବୈଷ୍ଣବ ସମ୍ପ୍ରଦାୟ ଏବଂ ଶ୍ରୀ ବ୍ରହ୍ମ ସମ୍ପ୍ରଦାୟ। ଶ୍ରୀ ବ୍ରହ୍ମ ସମ୍ପ୍ରଦାୟର ଆଚାର୍ଯ୍ୟ ମଧ୍ୱାଚାର୍ଯ୍ୟ ସେ ସମୟରେ ସେଠି ଆଚାର୍ଯ୍ୟ ପୀଠରେ ବସିଥାନ୍ତି। ସେ ମନ୍ଦିରରେ ଏକ ଅଲୌକିକ ଘଟଣା। ସେ ମନ୍ଦିର ଏକ ଆଚାର ସମ୍ପନ୍ନ ମନ୍ଦିର, ଏତେ ସୁନ୍ଦର ମନ୍ଦିର, ବିଧି ବିଧାନରେ ପୂଜା ହୁଏ। ତ କଣ ଥରକର ଘଟଣା କଣ ହେଇଛି, ଭକ୍ତ କନକ ଦାସ ମହାପ୍ରଭୁଙ୍କର ଭାରି ବହୁତ ବଡ ଭକ୍ତ। ଏପରି ଭକ୍ତ କେବଳ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ସେ ଅନେକ ଦୂରରୁ, ସୁଦୂର ତାଙ୍କର ସେଇ କର୍ଣ୍ଣାଟକର ତାଙ୍କର ଜନ୍ମସ୍ଥାନରୁ ଚାଲି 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 ପାଦରେ ଯାତ୍ରା କରି କରି ଆସିଛନ୍ତି, କେବଳ ଭଗବାନଙ୍କର ସେଇ ଲାବଣ୍ୟ କମନୀୟ ରୂପକୁ ଟିକେ ଦେଖିବା ପାଇଁ ଆସିଛନ୍ତି। ଆସିକିରି ଯେତେବେଳେ ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛନ୍ତି, କନକ ଦାସ ଥାନ୍ତି ଚତୁର୍ଥ ବର୍ଣ୍ଣର, ଛୋଟ ଜାତିର ହେଇଥିବାରୁ ସମସ୍ତେ ଘୃଣା କଲେ, କେହି ମନ୍ଦିର ଭିତରକୁ ପ୍ରବେଶ କରେଇଦେଲେ ନାହିଁ। ବନ୍ଧୁ, ଭଗବାନଙ୍କର ଭକ୍ତ କୌଣସି ବି କୂଳରେ, କୌଣସି ବି ଜାତିରେ, କୌଣସି ବି ଘରେ ଉତ୍ପନ୍ନ ହେଇପାରନ୍ତି, ଆମେ ତାଙ୍କୁ ଘୃଣା କରିବା ନାହିଁ। ତ ସେ ଯେତେବେଳେ ମନ୍ଦିରକୁ ପ୍ରବେଶ କରୁଛନ୍ତି, ସମସ୍ତେ ମନା କଲେ। ତ ସେ କଣ କଲେ, ଅନେକ ଦିନ କାଳ ସେଇ ମନ୍ଦିର ପଛପଟେ ରହି ଭଗବାନଙ୍କୁ ପ୍ରାର୍ଥନା କରୁଥାନ୍ତି, ସ୍ତୁତି କରୁଥାନ୍ତି, ହେ ପ୍ରଭୁ, ମୁଁ କି ଅପରାଧ କରିଛି, ମତେ କାହିଁକି ଆପଣ ଦର୍ଶନ ଦଉନାହାନ୍ତି, ମୁଁ କଣ ଏ ଜନ୍ମରେ ଆପଣଙ୍କ ଦର୍ଶନ ପାଇପାରିବି ନାହିଁ? ଏହିପରି ଚିନ୍ତା କରୁଥାନ୍ତି, ଭଗବାନଙ୍କୁ ଧ୍ୟାନ କରୁଥାନ୍ତି, ସ୍ତୁତି କରୁଥାନ୍ତି ଭଗବାନଙ୍କର। 4 ଦିନ 5 ଦିନ ବିତିଗଲାଣି, କନକ ଦାସ ଜଳସ୍ପର୍ଶ କରିନାହାନ୍ତି, ଅନ୍ନ ନେଇନାହାନ୍ତି, ନିଜ ମୁଖରେ ଅନ୍ନ ଟିକେ ମଧ୍ୟ ପାଇନାହାନ୍ତି। ଭଗବାନ ଆଉ ସହିପାରିଲେ ନାହିଁ। ଭକ୍ତ ବତ୍ସଳ ଭଗବାନ, ଭକ୍ତ ଯେତେବେଳେ ଯାହା କହିଛି ଭଗବାନ ତାହା କରିଛନ୍ତି। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଚ୍ୟୁତ। ଭକ୍ତ କହିଲା, ପ୍ରଭୁ ମୋର ଏଇ ସ୍ତମ୍ଭରେ ଅଛନ୍ତି। 7 ବର୍ଷର ବାଳକ କିଏ? ପ୍ରହ୍ଲାଦ। ଭଗବାନ ଆବିର୍ଭାବ ହେଇଗଲେ, ସ୍ତମ୍ଭାନ୍ତରାଳେ ଉଦିତ ନୃସିଂହ ରୂପ ଧାରଣ କରି ଆସି ହିରଣ୍ୟକଶ୍ୟପୁର ବକ୍ଷକୁ ବିଦାରଣ କଲେ, ଭକ୍ତର ମାନ ରକ୍ଷା କଲେ। ଭକ୍ତ କହିଲା, ମୋ ପ୍ରଭୁ ସେଇ ସ୍ତମ୍ଭରେ ଅଛନ୍ତି। ତେଣୁ ଭକ୍ତ ଯେତେବେଳେ ଭଗବାନଙ୍କୁ ହୃଦୟରୁ ଡାକି ଦିଏ, ଭଗବାନ ଆଉ ସହିପାରନ୍ତି ନାହିଁ। ସେ ସ୍ତର ପର୍ଯ୍ୟନ୍ତ ଭକ୍ତ ଯିବା ଦରକାର। 5 ଦିନ ହେଇଗଲାଣି, ଭକ୍ତ କନକ ଦାସ ଜଳସ୍ପର୍ଶ କରିନାହାନ୍ତି, କାନ୍ଦୁଛନ୍ତି, କେବଳ ଅଶ୍ରୁ ଝରେଇକିରି ବକ୍ଷସ୍ଥଳ ସିକ୍ତ ହେଇଯାଉଛି, ବସ୍ତ୍ର ସିକ୍ତ ହେଇଯାଉଛି। କେବଳ କହୁଛନ୍ତି, ହେ ପ୍ରଭୁ, ମୁଁ କେମିତି ଟିକେ ଆପଣଙ୍କୁ ଦର୍ଶନ କରିବି, ଅବଲୋକନ କରିବି। ମନ୍ଦିର ପଛପଟେ ଛିଡା ହେଲେ, କାନ୍ଦି କାନ୍ଦି ମୃଦଙ୍ଗକୁ ବାଦନ କରି କରି ଭଗବାନଙ୍କର ସେଇ ଅପୂର୍ବ କୃଷ୍ଣ ନାମକୁ ନଉଥାନ୍ତି, ଆର୍ତ ଚିତ୍କାର କରି ପ୍ରଭୁଙ୍କୁ ଡାକୁଥାନ୍ତି, ପ୍ରଭୁ ଆଶ୍ଲିଷ୍ୟ ବା ପାଦରତାಂ ପିନଷ୍ଟୁ ମାಂ।
ଅଦର୍ଶନାତ୍ ମର୍ମହତାಂ କରୋତୁ ବା। ପ୍ରଭୁ, ମୁଁ କି ଅପରାଧ କରିଛି, ଆପଣ କାହିଁକି ମତେ ଦର୍ଶନ ଦଉନାହାନ୍ତି? ମୁଁ ଆପଣଙ୍କ ମନ୍ଦିରକୁ ଆସିଲି, ଆପଣ ମତେ ପାଦରେ ଆଡ଼େଇ ଦିଅନ୍ତୁ ପ୍ରଭୁ, ମୁଁ ଦର୍ଶନ କରିବାକୁ ଗଲାବେଳେ ଦୁଆର ବନ୍ଦ କରିଦିଅନ୍ତୁ, ତଥାପି ମଧ୍ୟ ଆପଣ ହିଁ ହେଉଛନ୍ତି ମୋର ପ୍ରାଣ, ମୋର ଈଶ୍ୱର, ମୋ ପ୍ରଭୁ, ମୋ ମାଲିକ ଆପଣ। ଏହିପରି ସ୍ତୁତି କରୁଥାନ୍ତି, ଭଜନ କୀର୍ତ୍ତନ କରୁଥାନ୍ତି। ଭଗବାନ ଆଉ ସହିପାରିଲେ ନାହିଁ। କିଛି ଖଳ ପ୍ରବୃତ୍ତିର ଲୋକ ଥାନ୍ତି, ନୀଚ ଜାତି ନୀଚ ଜାତି ବୋଲି କହିକିରି କନକ ଦାସଙ୍କୁ ପରିହାସ କରୁଥାନ୍ତି, କିନ୍ତୁ କନକ ଦାସ ଭଗବାନଙ୍କୁ ଧ୍ୟାନ କରୁଥାନ୍ତି। ଆମେ ଭଗବାନଙ୍କ ଭକ୍ତ ଯେକୌଣସି ଜାତିର ହେଇଥାଉ, ବର୍ଣ୍ଣର ହେଇଥାଉ, ଧର୍ମର ହେଇଥାଉ, କେତେବେଳେ ମଧ୍ୟ ଘୃଣା କରିବା ନାହିଁ। କାହିଁକି ନା ଆମ ଶାସ୍ତ୍ର ମଧ୍ୟ ଗୋଟେ ସୁନ୍ଦର କଥା କହିଛନ୍ତି, ଭାବା ଦ୍ୱୈତମ ସଦା କୁର୍ଯ୍ୟାତ୍। ଆମର ଭାବ ସିଏ ହିଁ ହଉଛି ପଣ୍ଡିତ, ଯିଏ ସମସ୍ତଙ୍କ ଭିତରେ ସମଭାବରେ ଈଶ୍ୱରଙ୍କୁ ଦେଖେ। ସମସ୍ତଙ୍କ ଭିତରେ ସମାନ ରୂପରେ ଭଗବାନ ବିଦ୍ୟମାନ ଅଛନ୍ତି, ଈଶ୍ୱର ଅଛନ୍ତି, ସେଇ ଭାବ ନେଇକିରି ଦେଖେ। ତେଣୁ ଭାବଟା ଆମର ସଦା ସର୍ବଦା ଅଦ୍ୱୈତ ହେବା ଦରକାର, କିନ୍ତୁ କ୍ରିୟା ଦ୍ୱୈତ ହେବା ହେଲେ ଚଳିବ, ଶାସ୍ତ୍ର ଶଙ୍କରାଚାର୍ଯ୍ୟ ଭଗବତ ପାଦ କହୁଛନ୍ତି, କିନ୍ତୁ ଭାବଟା ସମସ୍ତଙ୍କ ପ୍ରତି ସମାନ ହେବା ଦରକାର। ତ ପରେ କଣ ହେଲା? ଭଗବାନ ଆଉ ସହିପାରିଲେ ନାହିଁ। କନକ ଦାସ ପଛପଟେ ଚିତ୍କାର କରୁଛନ୍ତି, ପ୍ରଭୁ, ସେ ଶଙ୍ଖ ଚକ୍ର ଗଦା ପଦ୍ମ କୁଆଡେ ଗଲା? ଆପଣଙ୍କର ସେ ଯୋଉ ଗରୁଡ ଆସନ ସେ କୁଆଡେ ଗଲା? ମୋର ଡାକ କଣ ଶୁଭୁନାହିଁ ପ୍ରଭୁ ଆପଣଙ୍କୁ? ଶଙ୍ଖ ଚକ୍ର ଗଦା ପଦ୍ମ କି କରୁ ଝରି ପଡ଼ିଲା, ବେଳୁ ବେଳ ମାୟା ମୋହ ଯେ ମୋର ଅଙ୍ଗେ ଜଳିଲା, ଇବେ କି ଗରୁଡ଼ ଆସନ ପ୍ରଭୁ ହୋଇଲା ଦୂର, ଚାହୁଁ ଚାହୁଁ କାଳ ସର୍ପ ଯେ ଦଂଶେ ମୋର ଶରୀର। ଏଇ ସ୍ତୁତି କରିସାରିବା ପରେ ଭଗବାନ ମଧ୍ୟ ସହିପାରିଲେ ନାହିଁ। ଇଏ ଭକ୍ତର ଭାବର ହୃଦୟର କଥା। ଇଏ ଭଗବାନ ସିଂହାସନ ସହିତ, ଭଗବାନଙ୍କର ଯୋଉ ସିଂହାସନରେ ବିରାଜମାନ ହୋଇଥିଲେ ଭଗବାନ ଶ୍ରୀକୃଷ୍ଣ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଧି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟମ ନମଃ। ଭଗବାନ ସିଂହାସନ ସହିତ ବୁଲିଗଲେ ମନ୍ଦିର ପଛପଟକୁ। ଭଗବାନଙ୍କ ସମ୍ମୁଖରେ ଭକ୍ତ ଦେଖିଲା ଭଳି ଭଗବାନଙ୍କ ସମ୍ମୁଖରେ ସେଇଠି ଏକ ପଥର ଖସି ପଡ଼ିଲା। କନକ ଦାସ ସେ ପଥର ଯେମିତି ଭୂମିରେ ପଡ଼ିକିରି ଆବାଜ କରିଛି, କନକ ଦାସଙ୍କର ଚକ୍ଷୁ ଖୋଲିଦେଲେ। ଯୋଉ ଧ୍ୟାନ ମୁଦ୍ରାରେ ରହି ଭଗବାନଙ୍କୁ ଭଜନ କରୁଥିଲେ, ଦେଖିଲା ବେଳକୁ ଭଗବାନଙ୍କର ସେଇ ଅପୂର୍ବ ଦିବ୍ୟ ଲାବଣ୍ୟ କମନୀୟ ରମଣୀୟ ରୂପକୁ ଦେଖିକିରି ନୟନ ଦ୍ୱନ୍ଦ୍ୱରୁ ଅଶ୍ରୁ ଝରି ପଡୁଥାଏ। ସମଗ୍ର ଉତ୍ତରୀୟ ବସ୍ତ୍ର ସିକ୍ତ ହେଇଗଲାଣି। ମହାପ୍ରଭୁଙ୍କ ଭାବରେ କେବଳ ପ୍ରଭୁଙ୍କୁ ଚାହିଁଛନ୍ତି। ସେଇ ଦିବ୍ୟ ରୂପ, ସେ ଯୋଉ ଉଡୁପି ଠାରେ ଦକ୍ଷିଣ ଭାରତରେ ସେ ଯୋଉ ମନ୍ଦିରରେ ଭଗବାନ କୃଷ୍ଣଙ୍କର ରୂପ ଅଛି, ସିଏ ଅଧରେ ବିନିବେଶ୍ୟ ବଂଶନାଡ଼ಂ ବଦନେ, ସିଏ ବଂଶୀ ଧାରଣ କରିନାହାନ୍ତି। କଣ ଧାରଣ କରିଛନ୍ତି? ସିଏ ହାତରେ ଏକ ଦଣ୍ଡ ଧାରଣ କରିଛନ୍ତି, ଏକ ବାଡି ଧରିଛନ୍ତି। ଭଗବାନ ଯେତେବେଳେ ଗାଈ ଚରେଇବା ପାଇଁ ଯାଉଛନ୍ତି, ସିଏ ଭଗବାନଙ୍କର ସେଇ ରୂପ ସେଠି ପୂଜା ପାଉଛନ୍ତି। ଭଗବାନ ମନ୍ଦିର ପଛପଟକୁ ବୁଲିଗଲେ, ଆଉ ସେଠି ଏକ ଝରକା ଭଳି ପଥର ଖସି ପଡିଲା। କନକ ଦାସ ଭଗବାନଙ୍କୁ ଦେଖିଲେ। ଯେତେକ ସବୁ ଖଳ ପ୍ରବୃତ୍ତି ଲୋକ ଥିଲେ ସମସ୍ତେ ଆସି କନକ ଦାସଙ୍କର ପାଦ ତଳେ ପଡିଗଲେ। କହିଲେ, ଧନ୍ୟ ଭକ୍ତ, ଇଏ ଭକ୍ତି, ଭକ୍ତିର ହିଁ ଏତକ ଶକ୍ତି ଥାଏ ଯାହା ସୃଷ୍ଟିର ସମସ୍ତ ନିୟମରୁ ଉର୍ଦ୍ଧ୍ୱରେ ଯାଇ କିଛି ବି ହୋଇପାରେ। ଆଜି ଭଗବାନ ସିଂହାସନ ସହିତ ପଛପଟକୁ ବୁଲିଗଲେ। ଆଜି ମଧ୍ୟ ଯିଏ ବି ଭକ୍ତ ଯାଉଛନ୍ତି, କୋଉଠି ଦର୍ଶନ କରୁଛନ୍ତି? ମନ୍ଦିର ପଛପଟେ ଏକ ଝରକା ଅଛି। ସେ ଝରକା ନାମ କଣ? କନ୍ନଡ ଭାଷାରେ, ତାଙ୍କର ଆଞ୍ଚଳିକ ଭାଷାରେ ସେ ଝରକାର ନାମ ହଉଛି କନକନ କିଣ୍ଡି। କିଣ୍ଡି ଅର୍ଥାତ ଝରକା। ଭକ୍ତ କନକ ଦାସଙ୍କ ନାମରେ ସେ ଝରକା ନାମିତ ହେଲା। ଆଜି ମଧ୍ୟ ଯେଉଁ ଭକ୍ତ ଯାଉଛନ୍ତି କନକ ଦାସଙ୍କର ଭାବ ନେଇକିରି, କନକ ଦାସଙ୍କର ଯୋଉ ହୃଦୟରେ ଯୋଉ ମହାପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ପ୍ରେମ ଥିଲା, ସେଇ ପ୍ରେମକୁ ହୃଦୟରେ ରଖି ପ୍ରଭୁଙ୍କୁ ଯାଇକିରି ଦର୍ଶନ କରୁଛନ୍ତି ସେଇ ଝରକାରେ। ଯେତେବେଳେ ସମୟ ପାଇବେ ଅବଶ୍ୟ ଯାଆନ୍ତୁ, ଅତି ସୁନ୍ଦର କ୍ଷେତ୍ର ଇଏ ଦକ୍ଷିଣ ଭାରତର ବୃନ୍ଦାବନ। ସିଏ କର୍ଣ୍ଣାଟକର ସ୍ଥାନ ହେଉଛି ଉଡୁପି। ଆଜି ସେଇ କନକ ଦାସଙ୍କର ଚରିତ୍ର ଶୁଣିଲେ ଆପଣମାନଙ୍କୁ କିପରି ଲାଗିଲା? ନିଶ୍ଚିନ୍ତ ଭିଡିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ କମେଣ୍ଟ ବକ୍ସରେ ମତାମତ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।